ରାଉରକେଲାରେ ବସିଛି ଉଚ୍ଚସ୍ତରୀୟ ବୈଠକ। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସମ୍ପ୍ରସାରଣ, ନିଯୁକ୍ତି, ବିସ୍ଥାପିତ ସମସ୍ୟା, ରାଉରକେଲା ବିମାନ ବନ୍ଦର ଉନ୍ନତି ଆଦି ପାଇଁ ଚାଲିଛି ଆଲୋଚନା। ଉଚ୍ଚସ୍ତରୀୟ ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ, ଉତ୍ତରାଞ୍ଚଳ ଆରଡିସି, ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଡାଇରେକ୍ଟର ଇନ୍ଚାର୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଏ ଆଲୋଚନା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହ ରାଉରକେଲାରୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ଆରଏସପି ପ୍ଲାଣ୍ଟ ସମ୍ପ୍ରସାରଣ ଯାହାର ମୁଖ୍ୟ ମୁଦ୍ଦା ରହିଛି, ତେବେ ଜାଣିବାକୁ ଚାହିଁବୁ କଣ ଯୋଜନା ଅଛି, ବୈଠକରେ କଣ କଣ ଏଜେଣ୍ଡା ଅଛି, ଆଲୋଚନା କଣ ହେଉଛି?
ଦେଖନ୍ତୁ ପୂଜା, ମୁଖ୍ୟତଃ ଦୁଇଟି ବିଷୟରେ ଆଲୋଚନା ହେଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯଦି ଦେଖିବେ ତେବେ ଏବେ 4.3 ମିଲିୟନ ଟନ୍ ଉତ୍ପାଦନ କରୁଛି। ତାର କ୍ଷମତାକୁ ବଢ଼ାଇ ପାଖାପାଖି 9.4 ମିଲିୟନ ଟନ୍କୁ କ୍ଷମତା ବୃଦ୍ଧି କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକତା ରହିଛି, ଯେମିତି ଜମି ଅଧିଗ୍ରହଣ କଥା କୁହନ୍ତୁ ବା ବିସ୍ଥାପିତଙ୍କୁ ତାଙ୍କର ଯେଉଁ ଦାବି ଥିଲା ସେ ନେଇକି ଆଲୋଚନା ମଧ୍ୟ ଚାଲିଛି। ମୋ ସହଯୋଗୀ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ପାଖାପାଖି 10ଟାରୁ ଏ ବୈଠକ ଆଲୋଚନା ହେଇଛି। ଏବଂ ପୂଜା, ଏଠି ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ଜୁନ୍ 25 ତାରିଖ ଦିନ ଦିଲ୍ଲୀରେ ଏଇଭଳି ଭାବରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ଆରଡିସି ଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳ ଥିଲେ, ଯେଉଁ ସଚିବ ଆସିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୋଦିଜୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିବା ମଧ୍ୟ ଯାହା ଖବର ଆସିଥିଲା। ତେବେ କଥା ହେଉଛି, ଆଜି ଯେଉଁ ବୈଠକ ବସିଛି, ମୁଖ୍ୟ ସମସ୍ୟା ଯେଉଁ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ବିସ୍ଥାପିତମାନଙ୍କର ସମସ୍ୟାକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେ ବିସ୍ଥାପିତମାନଙ୍କୁ ଏବେ ୱାନ୍ ଟୁ ୱାନ୍ ଡାକିକି ଯେଉଁ ସଚିବ ଯେଉଁ ଆସିଛନ୍ତି ସେ ୱାନ୍ ଟୁ ୱାନ୍ ଏବେ ଆଲୋଚନା କରୁଛନ୍ତି। ଯେତେ ବି ବିସ୍ଥାପିତ ରହିଛନ୍ତି, ବିସ୍ଥାପିତମାନଙ୍କର ଯେଉଁମାନେ ଟିମ୍ ଲିଡର ଅଛନ୍ତି, ବିଭିନ୍ନ ବିସ୍ଥାପିତ ଟିମ୍ର ଯେଉଁ ଟିମ୍ ଲିଡରକୁ ଡାକିଛନ୍ତି, ବିଭିନ୍ନ ସମସ୍ୟା ଯେଉଁ ରହିଛି ବିସ୍ଥାପିତଙ୍କ ସମସ୍ୟା ମୁଖ୍ୟତଃ ପ୍ରାସଙ୍ଗିକତା ଦିଆଯାଇଛି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ, ନିଶ୍ଚିତ ରୂପରେ ଆପଣ ନିଯୁକ୍ତି କଥା ଆସୁଛି, ନିଯୁକ୍ତି ମଧ୍ୟ ବଢ଼ିବ। ଏବେ ଯେଉଁଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ ପାଖାପାଖି 20,000 ଶ୍ରମିକ ଡାଇରେକ୍ଟ ଏବଂ ଇନଡାଇରେକ୍ଟଲି କାମ କରୁଛନ୍ତି, ସେଠି ପାଖାପାଖି ଏ ସଂଖ୍ୟା 40,000ରୁ ମଧ୍ୟ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଅପରପକ୍ଷେ ରାଉରକେଲା ବିମାନ ବନ୍ଦରକୁ ନେଇକି ମଧ୍ୟ ଆପଣ ପୂଜା ଦେଖିଥିବେ, ଆମେ ବିଗତ ଦିନରେ ମଧ୍ୟ ବହୁବାର ନ୍ୟୁଜ୍ କରିଛନ୍ତି ଯେ ରାଉରକେଲା ବିମାନ ବନ୍ଦର ଆଣ୍ଠେଇଛି, ଏଠି ବିମାନ ଉଡ଼ି ପାରୁନାହିଁ, ସବୁ ଯଦି ଉଡ଼ୁଛି ସେଟା ମଧ୍ୟ ଠିକ୍ ସମୟରେ ଉଡ଼ି ପାରୁନାହିଁ। ଏମିତି ବିଭିନ୍ନ ସମସ୍ୟା ଦେଇକି ରାଉରକେଲା ବିମାନ ବନ୍ଦର ମଧ୍ୟ ସମସ୍ୟା ଘେରରେ ରହିଛି। ତେଣୁକରି ବିଭିନ୍ନ ଯେଉଁ ରାଉରକେଲା ସହରକୁ କିଭଳି, ଯେହେତୁ ସ୍ମାର୍ଟ ସିଟିର ଆଖ୍ୟା ପାଇଛି, ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି, ତେଣୁକରି ସ୍ମାର୍ଟ ସିଟିର ଡେଭଲପମେଣ୍ଟ କିଭଳି ହେଇପାରିବ ଏ ତମାମ ବିଷୟକୁ ନେଇକି ଆଲୋଚନା ଚାଲିଛି। କିନ୍ତୁ ପୂଜା, କଥା ରହିଲା ଯେ 3 ଘଣ୍ଟା ପାଖାପାଖି 10ଟାରୁ ଏ ବୈଠକ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, 10ଟାରୁ ଏ ବୈଠକ ଆରମ୍ଭ ହୋଇଥିଲା, ଏବେ ଦିନ 1 ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ ରୁଦ୍ଧଦ୍ୱାର କୋଠରୀ ବୈଠକ ଚାଲିଛି। କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦିଆଯାଇ ନାହିଁ। କିନ୍ତୁ ଆମେ ଆଶା କରିବା ଯେ କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଏବେ ରାଜ୍ୟରେ ଚାଲିଛି, ତେଣୁକରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, ନିଯୁକ୍ତି ଏ ତମାମ
ବୈଠକରେ ପବନ, ଟିକେ ସ୍ପଷ୍ଟ କରନ୍ତୁ, ଆ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସମ୍ପ୍ରସାରଣ, ଅନ୍ୟପଟେ ଯେମିତି ଆପଣ କହିଲେ ଷ୍ଟିଲ୍ ପ୍ଲାଣ୍ଟ ବାଦ ରାଉରକେଲା ପୁରା ସହରକୁ ନେଇକି ମଧ୍ୟ ବିକାଶକୁ ନେଇକି ମଧ୍ୟ ଏଠି ଆଲୋଚନା ହେଉଥାଇପାରେ। ଷ୍ଟେକ୍ ହୋଲ୍ଡର୍ସ ମାନେ କିଏ ରହିଛନ୍ତି ବା ବୈଠକରେ କୋଉ କୋଉ ମାନଙ୍କୁ ନିଆଯାଇଛି, କେଉଁମାନଙ୍କର ମତାମତ ନିଆଯାଉଛି?
ଦେଖନ୍ତୁ, ବିସ୍ଥାପିତ ଯେଉଁ ରହିଛନ୍ତି, ଯେଉଁ ପାଖାପାଖି ଯେଉଁ କୁହାଯାଉଛି ଯେ ପାଖାପାଖି 3000ରୁ ଅଧିକ ବିସ୍ଥାପିତ ପରିବାର ରହିଛନ୍ତି, ସେ ବିସ୍ଥାପିତମାନଙ୍କ ମଧ୍ୟରେ ବିଭିନ୍ନ କମିଟି ଯେଉଁ ରହିଛନ୍ତି, ସେ କମିଟି ଏବେ ଯେଉଁ ଆପଣ ଏବେ ଯାହା ଭିଜୁଆଲ୍ସ ଦେଖୁଛନ୍ତି, ବିସ୍ଥାପିତ ପରିବାରକୁ ଡାକିକି ଯୁଗ୍ମ ସଚିବ ଯେଉଁ ଆସିଛନ୍ତି ଦିଲ୍ଲୀରୁ, କେନ୍ଦ୍ରର ଯେଉଁ ସଚିବ ଆସିଛନ୍ତି, ସେ ଏବେ ଆଲୋଚନା ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିସ୍ଥାପିତଙ୍କୁ ନେଇକି। ଏବଂ ଅପରପକ୍ଷେ ଦେଖିବା ତେବେ ଏଇ ଯେଉଁ ଯଦି ଦେଖିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡିଆଇସି, ଡାଇରେକ୍ଟର ଇନଚାର୍ଜଙ୍କ ସମେତ ଆରଏସ୍ପିର ସମସ୍ତ ବରିଷ୍ଠ ଅଧିକାରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ତା ସହିତ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ସୁନ୍ଦରଗଡ଼ ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆରଡିସି ଯିଏ ରହିଛନ୍ତି ସେ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବିସ୍ଥାପିତଙ୍କ ସହିତ ବି ଆଲୋଚନା ଚାଲିଛି। ପ୍ରଥମ ଫେଜ୍ରେ ଆଲୋଚନା ହେଇଥିଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ଆଲୋଚନା ହେଇଥିଲା ଏବଂ ଏବେ ଯେଉଁ ଚାଲିଛି ବିସ୍ଥାପିତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ନିଶ୍ଚିତ ରୂପରେ ଆମେ ଆଶା କରିବା ଡବଲ ଇଞ୍ଜିନ୍ ସରକାର ରାଉରକେଲା ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ବା ଯାହା ଆମ ଭିତରୁ ସୋର୍ସ ଯାହା ଆମକୁ କହୁଛି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବଢ଼ିବ, ଯାହାଫଳରେ କି ନିଯୁକ୍ତି ବହୁତ ମାତ୍ରାରେ ବଢ଼ିବ ଏବଂ ଲୋକମାନଙ୍କ ପାଇଁ, ଯେଉଁ ରାଉରକେଲା ଲୋକମାନଙ୍କ ପାଇଁ ହେଉ ବା ବିସ୍ଥାପିତମାନଙ୍କ ପାଇଁ ହେଉ ବା ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ କହି ଆସୁଥିଲେ ଯେ ନିଯୁକ୍ତି ସଂଖ୍ୟା ମଧ୍ୟ ବଢ଼ିବ, ୟାକୁ ନେଇକି ନିଶ୍ଚିତ ଭାବେ ଆଶା ବଢ଼ିଛି ଏବଂ ଆଶା ମଧ୍ୟ ଉଜ୍ଜୀବିତ ହେଇଛି ଯେ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏବଂ ବିଭିନ୍ନ ଯେଉଁ ପ୍ରୋଜେକ୍ଟ
ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ ସେତେବେଳେ ନିଶ୍ଚିତ ଭାବେ ନିଯୁକ୍ତି ସମ୍ଭାବନା ମଧ୍ୟ ଅଧିକ ଏଠାରେ ସୃଷ୍ଟି ହେବ ଏବଂ ତା ବାଦ ଆପଣ କହୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ବୈଠକରେ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ, ନଜର ରଖିଥାନ୍ତୁ ଏ ବୈଠକ ଉପରେ ପବନ।